ପାରାଦ୍ଵୀପ ଲକ୍ ଥାନା ଅଞ୍ଚଳରେ ଟିଉସନ ଯିବା ରାସ୍ତାରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ତିନି ଜଣ ଯୁବକ ଟିଉସନ ଯାଉଥିବା ଆଠ ଜଣ ଛାତ୍ରୀଙ୍କୁ ଅଟକାଇ ଅସଦାଚରଣ କରିଛନ୍ତି। ପୋଲିସରେ ଅଭିଯୋଗ କଲେ ଏସ୍ଟିଇ ପକାଇ ଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଏନେଇ ପୀଡ଼ିତା ଛାତ୍ରୀ ଲକ୍ ଥାନାର ଦ୍ୱାରସ୍ଥ ହେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ସୂଚନା ମୁତାବକ, ପ୍ରତ୍ୟେକ ଦିନ କିଛି ଯୁବକ ଟିଉସନ ଯାଉଥିବା ଉକ୍ତ ଛାତ୍ରୀମାନଙ୍କୁ କମେଣ୍ଟ କରିଥାନ୍ତି। ତେବେ ଶୁକ୍ରବାର ସେମାନେ ଉକ୍ତ ଛାତ୍ରୀମାନଙ୍କୁ ଅଟକାଇ ଖରାପ ଭାଷାରେ ଗାଳି କରିଥିଲେ, ଯାହାର ପ୍ରତିବାଦ କରିଥିଲେ ଛାତ୍ରୀ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ସେମାନଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଜଣେ ଛାତ୍ରୀ ଲକ୍ ଥାନାରେ ଏତଲା ଦେଇଛନ୍ତି। Bureau report, News Prime Odisha.